ଫ୍ୟୁଚର ଆଣ୍ଡ ଡ୍ୟୁଟି ଆଉ ଆୱାର ରାଇଟ୍ସ। ତ ପ୍ରତ୍ୟେକ ଶିଶୁ କନ୍ୟାର ଗୋଟେ ଅଧିକାର ରହିଛି, ଯୋଉ ଅଧିକାରକୁ ଆଜି ଆମେ ସମସ୍ତେ ସମାଜରେ ଯଦି ତୃଣମୂଳ ସ୍ତରରେ ହଉ କି ମାନେ ଜାତୀୟ ସ୍ତରରେ ହଉ, ଆମେ ସମସ୍ତେ ଯଦି ଏକତ୍ରିତ ହେଇପାରିବା, ଗୋଟେ ଶିଶୁଟିର ଜୀବନ ନିହାତି ବଞ୍ଚିପାରିବ ଆଉ ସେଇ ଶିଶୁଟି ଭବିଷ୍ୟତର ଗୋଟେ ସୁନ୍ଦର ନାଗରିକ ହେଇପାରିବ। ଯଦି ଆମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦାହରଣ ନେଇପାରିବା, ତାହେଲେ ସିଏ ବି ଜଣେ ମହିଳା ଅଟନ୍ତି ବା ଶିଶୁ କନ୍ୟା ଥିଲେ, ସିଏ ଆଜି ଭାରତର ରାଷ୍ଟ୍ରପତି ହେଇଛନ୍ତି। ଆମେ ସବୁବେଳେ ଗୋଟେ ଜିନିଷ ଆମେ ସମସ୍ତେ ବୁଝିବା ଦରକାର, ଆମେ ଯେତେବେଳେ ଗୋଟେ ସନ୍ତାନଟେ ଜନ୍ମ ହେବାକୁ ଯାଉଛି, ସେତେବେଳେ ଆମେ ପ୍ରଥମତଃ ଭ୍ରୂଣ ଲିଙ୍ଗ ନିରୂପଣ କରିବା ଦରକାର ନାହିଁ, କାରଣ ସେ ପୁଅ ହଉ କି ଝିଅ ହଉ, ସେ ତ ଆମ ଦେଶର ନାଗରିକ ହିଁ ହବ। ତ ଯଦି ଆମେ ଏଇ ଯୋଉ ଟେକ୍ନୋଲୋଜିର ଡେଭଲପ ହଉଛି, ଯାହାଫଳରେ ଭ୍ରୂଣଟି ଚିହ୍ନଟ ହେଇପାରୁଛି, ତ ଭ୍ରୂଣ ଚିହ୍ନଟ ହେଲା ବେଳେ ପିତାମାତା କଣ କରୁଛନ୍ତି ନା, ଆମର ଝିଅ ହିଁ ଦରକାର ନାହିଁ, ଆମର ସବୁବେଳେ ପୁଅଟେ ଦରକାର। ତ ସେଇ ଝିଅକୁ ସେମାନେ କଣ କରୁଛନ୍ତି ନା, ସେ ମାତୃ ଅବସ୍ଥା, ମାତୃ ଭ୍ରୂଣ, ମାତୃ ଗର୍ଭରେ ହିଁ ତାକୁ ମାରି ଦଉଛନ୍ତି, ଯାହାଫଳରେ ଆଜି ଝିଅମାନଙ୍କର ସଂଖ୍ୟା ବହୁତ ପରିମାଣରେ କମିବାରେ ଲାଗିଛି। ମେସେଜ ରହିବ ଯେ ଏଇଆ ଯେ ଆମେ ସମସ୍ତେ ତୃଣମୂଳ ସ୍ତରରେ ହିଁ କାର୍ଯ୍ୟକ୍ରମଟିକୁ ଷ୍ଟାର୍ଟ କରିବା, ଗ୍ରାମ ସ୍ତରରୁ ହିଁ ଆରମ୍ଭ କରିବା, ତାହେଲେ ଏଇ ଯୋଉ ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଯେ କନ୍ୟା ହଉଛି ଦେଶର ଗୋଟେ ଭବିଷ୍ୟତ। କନ୍ୟାକୁ କେବେ ଆମେ ମାରିବା ନାହିଁ, ସେ ପୁଅ ହଉ କିମ୍ବା ଝିଅ ହଉ, ପ୍ରତ୍ୟେକ ଆମର ସନ୍ତାନ ଆଉ ପ୍ରତ୍ୟେକଙ୍କର ଦାୟିତ୍ୱ ଆମରି ସମସ୍ତଙ୍କ ହାତରେ।
ଆଜି ଆନ୍ତର୍ଜାତିକ ଶିଶୁ କନ୍ୟା ଦିବସ। ଶିଶୁମାନଙ୍କର ସୁରକ୍ଷା ପାଇଁ, ବିଶେଷ କରି କନ୍ୟାମାନ ଶିଶୁମାନଙ୍କର ବା କନ୍ୟା ସନ୍ତାନମାନଙ୍କ ସୁରକ୍ଷା ପାଇଁ 2012 ମସିହା ଠାରୁ ଜାତିସଂଘ ଏହି ନିଷ୍ପତ୍ତି ନେଇଛନ୍ତି ଯେ ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପାଳନ କରାଯିବ। ସାମ୍ପ୍ରତିକ ଦେଖାଯାଉଛି ଲିଙ୍ଗଗତ ଅସମାନତା ବୃଦ୍ଧି ପାଉଛି, ଅର୍ଥାତ ପୁଅ ଝିଅ ଭିତରେ ଗୋଟେ ପ୍ରଭେଦ ଦେଖାଯାଉଛି, ଝିଅଟାକୁ ଅଲୋଡ଼ା ବୋଲି ପ୍ରାୟ କ୍ଷେତ୍ରରେ ଦେଖାଯାଉଛି, କିନ୍ତୁ ତାହା ଠିକ୍ ନୁହେଁ। କାରଣ ଗୋଟିଏ ମା ଯଦି ବା ଗୋଟିଏ ନାରୀ ଯଦି ନ ରହିବ, ସମାଜ ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ିବ। ଗୋଟିଏ ନାରୀ ଯଦି ଶିକ୍ଷିତ ହୁଏ, ସେ ପରିବାର ଏବଂ ଦେଶକୁ ଶିକ୍ଷିତ କରାଏ। ଏହି ଭାବନା ନେଇ ଆମେ କନ୍ୟା ସନ୍ତାନମାନଙ୍କର ସୁରକ୍ଷା କରିବା ଉଚିତ ଏବଂ ପ୍ରତ୍ୟେକ ସନ୍ତାନ ଭିତରେ, ସେ ପୁଅ ହଉ ବା ଝିଅ ହଉ, ତାଙ୍କ ଭିତରେ ଅଫୁରନ୍ତ ପ୍ରତିଭା ରହିଛି, ଆମେ ତାର ଉନ୍ମେଷ କରିବା ଦରକାର ଏବଂ ସେଇ ସନ୍ଦେଶ ନେଇ ଏହି ଦିବସକୁ ପାଳନ କରାହେଉଛି ସମଗ୍ର ବିଶ୍ୱରେ। ଆଜି ମଧ୍ୟ ପୁରୀ ମହିଳା ମହାବିଦ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଏଇଟା ଆୟୋଜନ କରାଯାଇଥିଲା। ଏଠି ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ଆମେ ଆଶା ରଖୁଛୁ ଏ ସନ୍ଦେଶ ଏଇ ପିଲାମାନଙ୍କ ମାଧ୍ୟମରେ ସମଗ୍ର ଅଞ୍ଚଳକୁ ପରିବ୍ୟାପ୍ତ ହେବ ଏବଂ ଯେଉଁ ଶିଶୁ କନ୍ୟାମାନଙ୍କର ଅକାଳ ମୃତ୍ୟୁ ଘଟୁଛି ବା ଯେଉଁ ଅବହେଳାର ଶିକାର ହେଉଛନ୍ତି, ତାକୁ ପ୍ରତିରୋଧ କରାଯାଇପାରିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.